ଭୁବନେଶ୍ୱର ଏମ୍ସ କ୍ୟାମ୍ପସ ପାଖରେ ହାତୀ। ପୋଲିସ ଏକାଡେମୀ ସମ୍ମୁଖ କାଜୁ ଜଙ୍ଗଲରେ ହାତୀ ପଶିଛି। ହାତୀକୁ ଦେଖି ଏମ୍ସକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସ ଟିମ୍ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଯାହା ସୂଚନା ଆସୁଛି, ଭୁବନେଶ୍ୱର ଏମ୍ସ କ୍ୟାମ୍ପସ ପାଖରେ ହାତୀ, ପୋଲିସ ଏକାଡେମୀ ସମ୍ମୁଖ କାଜୁ ଜଙ୍ଗଲରେ ହାତୀ ପଶିଛି। ହାତୀକୁ ଦେଖି ଏମ୍ସକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚିଛି ଏବଂ ପୋଲିସର ଟିମ୍ ମଧ୍ୟ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି।
ପାଖକୁ ଆସିଯାଇଅଛି।
ଆପଣ ଚିତ୍ର ଦେଖିପାରୁଛନ୍ତି ଏବଂ ବନ ବିଭାଗ ତରଫରୁ ଲୋକଙ୍କୁ ସତର୍କ ବି କରାଯାଉଛି, ହାତୀ ମଣିଷ ମୁହାଁମୁହିଁ ସ୍ଥିତି ନ ହେଉ, କାହିଁକିନା ଅନେକ ସମୟରେ ଯେତେବେଳେ ହାତୀ ସହର ଭିତରକୁ ପଶି ଆସିଥାଏ, ଲୋକମାନେ ହାତୀକୁ ଦେଖିବା ପାଇଁ, ତାର ଚିତ୍ର ଉତ୍ତୋଳନ କରିବା ପାଇଁ, ତାର ଫଟୋ ଉଠାଇବା ପାଇଁ ହାତୀର ପଛେ ପଛେ ବା ହାତୀର ଆଗ ଦେଇକି ବୁଲୁଥାନ୍ତି।
ତେଣୁ ବନ ବିଭାଗ ତରଫରୁ ବିଶେଷ ସୂଚନା, କୌଣସି ବ୍ୟକ୍ତି ରୋଡ ପାଖକୁ ଆସନ୍ତୁ ନାହିଁ କିମ୍ବା ଗହଳି କରନ୍ତୁ ନାହିଁ। ସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି କୌଣସି କାରଣବଶତଃ ଏକ ହାତୀ ରୋଡ ପାଖକୁ ଆସିଯାଇଅଛି।
ସେ ସମୟରେ ହାତୀ ଉତ୍କ୍ଷିପ୍ତ ହୋଇଥାଏ ଏବଂ ଯେହେତୁ ଜଙ୍ଗଲୀ ଜନ୍ତୁ, ତେଣୁ ବିଭିନ୍ନ ସମୟରେ ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ଗୋଡ଼ାଇଥାଏ।
ତେଣୁ ବନ ବିଭାଗ ତରଫରୁ ବିଶେଷ ସୂଚନା, କୌଣସି ବ୍ୟକ୍ତି ରୋଡ ପାଖକୁ ଆସନ୍ତୁ ନାହିଁ କିମ୍ବା ଗହଳି କରନ୍ତୁ ନାହିଁ।
ତେଣୁ ଆଗୁଆ ଯେହେତୁ ଏମ୍ସ ଆଖପାଖ ଅଞ୍ଚଳରେ ହାତୀ ଦେଖାଦେଇଛି, ତେଣୁ ସେଠାରେ ଯେଉଁ ରୋଗୀଙ୍କ ସମ୍ପର୍କୀୟ ଆସୁଛନ୍ତି, ସ୍ଥାନୀୟ ଲୋକ ଯେଉଁମାନେ ସେ ରାସ୍ତା ଦେଇ ଯାଆସ କରୁଛନ୍ତି, ସେମାନଙ୍କୁ ବି ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଉଛି।
ସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି କୌଣସି କାରଣବଶତଃ ଏକ ହାତୀ ରୋଡ ପାଖକୁ ଆସିଯାଇଅଛି।
ଆପଣ ମାଇକିଂ କରାଯାଉଛି, ଆପଣ ଦେଖିପାରୁଥିବେ, ଏବଂ ଲୋକମାନଙ୍କୁ କୁହାଯାଉଛି କି ହାତୀ ସାମ୍ନାକୁ ସେମାନେ ନ ଆସନ୍ତୁ।
ତେଣୁ ବନ ବିଭାଗ ତରଫରୁ ବିଶେଷ ସୂଚନା, କୌଣସି ବ୍ୟକ୍ତି ରୋଡ ପାଖକୁ ଆସନ୍ତୁ ନାହିଁ କିମ୍ବା ଗହଳି କରନ୍ତୁ ନାହିଁ।
ହାତୀ ଯେଉଁ ରାସ୍ତା ଦେଇକି ଆସିଛି, ସେଇ ରାସ୍ତା ଦେଇକି ହାତୀ ଫେରିଥାଏ, ସମସ୍ତେ ଜାଣିଛନ୍ତି। କିନ୍ତୁ ଲୋକମାନଙ୍କର ଅଧିକ ଉପସ୍ଥିତି ତାକୁ ବିଚଳିତ ବି କରିଦେଇପାରେ।
ସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି କୌଣସି କାରଣବଶତଃ ଏକ ହାତୀ ରୋଡ ପାଖକୁ ଆସିଯାଇଅଛି।
ତେଣୁ ବନ ବିଭାଗ ତରଫରୁ ପୁରା ଘଟଣା ଉପରେ ସତର୍କ ନଜର ରଖାଯାଇଛି।
ତେଣୁ ବନ ବିଭାଗ ତରଫରୁ ବିଶେଷ ସୂଚନା, କୌଣସି ବ୍ୟକ୍ତି ରୋଡ ପାଖକୁ ଆସନ୍ତୁ ନାହିଁ କିମ୍ବା ଗହଳି କରନ୍ତୁ ନାହିଁ।
ପୋଲିସ ଟିମ୍ ବି ସେଠାରେ ପହଞ୍ଚିଛନ୍ତି ଏବଂ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏମ୍ସ କ୍ୟାମ୍ପସ ନିକଟରେ ହାତୀ ଦେଖାଦେଇଛି। ପୋଲିସ ଏକାଡେମୀ ସମ୍ମୁଖ କାଜୁ ଜଙ୍ଗଲରେ ହାତୀ ପଶିଛି ଏବଂ ଏହାକୁ ଦେଖି ଯେଉଁ ରୋଗୀଙ୍କ ସମ୍ପର୍କୀୟ ଯେଉଁମାନେ ଏମ୍ସକୁ ଆସୁଛନ୍ତି ଏବଂ ସ୍ଥାନୀୟ ଲୋକେ, ଏମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ଲୋକଙ୍କୁ ସତର୍କ କରାଯାଉଛି।
ସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି କୌଣସି କାରଣବଶତଃ ଏକ ହାତୀ ରୋଡ ପାଖକୁ ଆସିଯାଇଅଛି। ତେଣୁ ବନ ବିଭାଗ ତରଫରୁ ବିଶେଷ ସୂଚନା।
ଆଲୋକ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଆଲୋକ, ଏବେ ସ୍ଥିତି କ'ଣ? ଆଲୋକ, ଯଦି ଶୁଣିପାରୁଛନ୍ତି ଆପଣ ଆମକୁ, ତାହେଲେ ଜାଣିବା ପାଇଁ ଚାହିଁବୁ, ବନ ବିଭାଗ ଏବଂ ପୋଲିସ ଟିମ୍ ଉଭୟ ଉପସ୍ଥିତ ଅଛନ୍ତି। ସାଧାରଣ ଲୋକ ଯେଉଁମାନେ ବା ସ୍ଥାନୀୟ ଲୋକ ରହିଛନ୍ତି, ରୋଗୀଙ୍କ ସମ୍ପର୍କୀୟ ରହିଛନ୍ତି, ସେମାନଙ୍କୁ ବି ମାଇକିଂ କରାଯାଉଛି, ସେମାନଙ୍କୁ ଜଣାଇ ଦିଆଯାଉଛି କି ହାତୀର ଉପସ୍ଥିତି ରହିଛି, ତେଣୁ ସମସ୍ତେ ସତର୍କ ରୁହନ୍ତୁ ବୋଲି। ଏବେ ସ୍ଥିତି କ'ଣ? ହାତୀ ଗୋଟିଏ ହାତୀ ଅଛି ନା ଆଉ ଅଧିକ ହାତୀ ଅଛନ୍ତି? କାଜୁ ଜଙ୍ଗଲ ଭିତରେ ଅଛନ୍ତି ବୋଲି କୁହାଯାଉଛି। ହାତୀର ଉପସ୍ଥିତିକୁ ନେଇକି ଅପଡେଟ୍ କ'ଣ ଆସିପାରୁଛି?
ବ୍ରେକ୍ କଲି, ଦେଖିଲେ ଆସିକି ବଡ଼ ଦନ୍ତା ହାତୀ ରୋଡ଼ କ୍ରସ୍ କରିକି କାଚ ବିଲ୍ଡିଂ ଭିତରକୁ ଆସିଲା।
ତ ଭୟ ଲାଗୁଛି, ଯେହେତୁ ଏପଟେ ଏମ୍ସ ଲୋକ ବଜାର ସବୁ ଯାଉଛନ୍ତି।
ଭୟ, ହଁ ଭୟ। ମୁଁ ସେଠୁ 10-12 ଜଣ ଲୋକଙ୍କୁ ଅଟକି ମନା କଲି, ହାତୀ ପାସ୍ କରିଛି। ଲୋକ ସବୁ ବି ସେଠି ଠିଆ ହେଇକି ରହିଲେ, ଦେଖିଲେ ବି 4-5 ଜଣ ଆମେ ଦେଖିଲୁ। ଆଉ ଭୟ ତ ନିଶ୍ଚିନ୍ତ ଲାଗିବ, ଯେହେତୁ ବଡ଼ ଦନ୍ତା ହାତୀ, ଭୟ ବି ଲାଗିଥିଲା ମୋତେ। ମୁଁ ବି ଏକୁଟିଆ ଥିଲି ନା, ଆଉ ମୋ ପାଖରେ ନଥିଲେ କେହି।
ଏପଟେ ଦେଖିବା, ଏପଟେ ଏମ୍ସ, ଏପଟେ ପୋଲିସ ଏକାଡେମୀ, ଏପଟେ ଜନବସତି ଅଛି।
ହଁ, ଯାହାହେଲେ ବି ଭୟ ଲାଗିବ, ହାତୀ ଯେହେତୁ ବୁଲୁଛି ନା, କିନ୍ତୁ ଭୟ ଲାଗିବ ନିଶ୍ଚିନ୍ତ।
ତ ବର୍ତ୍ତମାନ ବନ ବିଭାଗ ଆସିଛି, ଡ୍ରୋନ୍ ଦ୍ୱାରା ସର୍ଚ୍ଚ କରୁଛି, ପୋଲିସ ଅଛି ସବୁ, କିନ୍ତୁ ହାତୀ ଘଉଡ଼େଇବ ତା ଚିନ୍ତା। କାହିଁକି ହାତୀ ଯଦି ଜନବସତି ଅଛି, କୋଉ ମୁହୂର୍ତ୍ତରେ କୁଆଡ଼େ ଆସିବ, କ'ଣ କରିବ ଠିକ୍ ନାହିଁ।
ଏଇଟା ତ ସ୍ୱାଭାବିକ କଥା, ଯେହେତୁ ବନ ବିଭାଗ ଆସିଛନ୍ତି କିଛି ଆଉ ଅସୁବିଧା ହେବନି। ସେ ତାଙ୍କ ସୁରକ୍ଷାରେ ସେ ତାଙ୍କୁ ନେବେ ହାତୀ।
ତ ଗୋଟେ ହାତୀ, ଦନ୍ତା ହାତୀ, ଦନ୍ତା।
ଗୋଟିଏ ହାତୀ ଦେଖିଛୁ ଦନ୍ତା।
ଆଉ ଟିକେ କହିବି ଟିକେ।
ଆଲୋକ, ବନ ବିଭାଗ ତରଫରୁ ସୂଚନା କ'ଣ ମିଳିପାରୁଛି? ସେ ବିଷୟରେ କିଛି ସୂଚନା ଆସୁଛି କି? ହାତୀ ଉପରେ ସତର୍କ ନଜର ରଖାଯାଇଛି, ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଖାସ କରିକି ଏମ୍ସକୁ ଯେଉଁ ରୋଗୀମାନେ ଆସୁଛନ୍ତି ଏବଂ ତାଙ୍କ ସମ୍ପର୍କୀୟ, ଏମାନଙ୍କ ଭିତରେ ବି ଗୋଟେ ଭୟର ସଞ୍ଚାର ହୋଇଛି। ସ୍ଥିତି କ'ଣ ଏବେ? ଆଲୋକ, ଶୁଣିପାରୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚୟ ଭାବରେ ଯେଭଳି ଭାବେ ସହର ଭିତରେ ଗୋଠ ଛଡ଼ା ଦନ୍ତା ହାତୀ, ତାକୁ ନେଇ ଲୋକେ ଟିକେ ଭୟଭୀତ ଅଛନ୍ତି। କାହିଁକି ନା ଆମେ ସିଧାସଳଖ ଦୃଶ୍ୟ ଦେଖିବା, ଯେଉଁଠିକି ବର୍ତ୍ତମାନ ଭୁବନେଶ୍ୱର ଏମ୍ସ ନିକଟରେ ଆଉ ଏପଟେ Biju Patnaik state police academy ସମ୍ମୁଖରେ ଥିବା କାଜୁ ଜଙ୍ଗଲରେ ବର୍ତ୍ତମାନ ଲୁଚି ରହିଛି ଦନ୍ତା ହାତୀ। ଆଉ ଏପଟେ ବନ ବିଭାଗ, ପୋଲିସ ମଧ୍ୟ ସଜାଗ ରହିଛି, କିଭଳି ଭାବେ ଧନଜୀବନ ଯେଉଁ ସୁରକ୍ଷିତ ରହିବ ଏବଂ କୌଣସି କ୍ଷୟକ୍ଷତି ନ ହୁଏ ସେଥିପାଇଁ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ପୋଲିସ ବିଭାଗର ଟିମ୍ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ତା ସହିତ ବନ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଯେଉଁ ଆମେ ଦୃଶ୍ୟ ଦେଖୁଛେ, ଏଠି ରହିଛି କିଛି ବସ୍ତି ଘର ମଧ୍ୟ ରହିଛି। ଆଉ ଏପଟେ ଦେଖିପାରିବା ତାହେଲେ ବନ ବିଭାଗର ଅଧିକାରୀ ଏବଂ ତା ସହିତ ପୋଲିସ ମଧ୍ୟ ଏଠାରେ ପଇଁତରା ମାରୁଛି ଏବଂ ତା ସହିତ ବନ ବିଭାଗ ପକ୍ଷରୁ ଲୋକଙ୍କୁ ମଧ୍ୟ ଆଲର୍ଟ କରାଯାଉଛି। ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ତାଙ୍କୁ ସଚେତନ କରାଯାଉଛି ଯେ କିଭଳି ଭାବେ ଲୋକେ ହାତୀର ନିକଟକୁ ନ ଯିବେ, ସେଥିପାଇଁ ମଧ୍ୟ ତାଙ୍କୁ ସଚେତନ କରାଯାଉଛି। ଗୋଟେ ପଟେ ବସ୍ତି ରହିଛି, ଘର ରହିଛି, ଅନ୍ୟପଟେ ପୋଲିସ ଏକାଡେମୀ, ଏମ୍ସକୁ ଆସୁଥିବା ରୋଗୀ, ଏ ସମସ୍ତ ଭିତରେ କାହିଁ ନା କାହିଁ ଟିକେ ଦେଖିବା ତାହେଲେ ଭୟଭୀତ ହୋଇଛନ୍ତି। ଏବଂ ଯେଉଁ ହାତୀ ବର୍ତ୍ତମାନ ଦେଖିବା ଜଙ୍ଗଲ ଭିତରେ ଛାଡ଼ି ଦନ୍ତା ଯେଉଁ ଗୋଠଛଡ଼ା ଦନ୍ତା ହାତୀ ବର୍ତ୍ତମାନ ଏମ୍ସ ପାଖରେ ଲୁଚି ରହିଛି, ଯାହାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି।
ବିଭାଗ ତରଫରୁ ବିଶେଷ ସୂଚନା, କୌଣସି କାରଣବଶତଃ ଏକ ହାତୀ ରୋଡ ସାଇଡକୁ ଆସିଯାଇଅଛି। ତେଣୁ ଜନସାଧାରଣମାନଙ୍କୁ ବିଶେଷ ଅନୁରୋଧ, କୌଣସି ବ୍ୟକ୍ତି ଏକାକୀ ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ।
ଏବଂ ଜନସାଧାରଣଙ୍କୁ ମଧ୍ୟ ବର୍ତ୍ତମାନ ସଚେତନ କରାଯାଉଛି ଯେ ଯେହେତୁ ଏଇ ପାଖରେ ହାତୀ ରହିଛି, ହାତୀ ଅଛି, ଏ ଅଞ୍ଚଳକୁ ଯାଆନ୍ତୁ ନାହିଁ କିମ୍ବା କୌଣସି ଲୋକ ରାସ୍ତା ଭିତରକୁ ସେଇ ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ, ଯେହେତୁ ପାଖରେ ଗୋଟେ ଏହା ଜନବସତି ଅଞ୍ଚଳ ଏବଂ ଏଠାରେ ଲୋକେ ଚିକିତ୍ସା ପାଇଁ, ରୋଗୀ ପାଇଁ ମଧ୍ୟ ଏମ୍ସ ଆସୁଛନ୍ତି ଏବଂ ତାକୁ ନେଇ ବର୍ତ୍ତମାନ ଭୟଭୀତ ଅଛନ୍ତି।
ବନ ବିଭାଗ ତରଫରୁ ବିଶେଷ ସୂଚନା, କୌଣସି କାରଣବଶତଃ ଏକ ହାତୀ କାଜୁ ଫିଲ୍ଡ ପାଖକୁ ଆସିଯାଇଅଛି। ତେଣୁ ବନ ବିଭାଗ ତରଫରୁ ବିଶେଷ ଅନୁରୋଧ, କୌଣସି ବ୍ୟକ୍ତି ରୋଡ ସାଇଡ ଜଙ୍ଗଲ ଭିତରକୁ ଯାଆନ୍ତୁ ନାହିଁ।
ଆଜ୍ଞା, ଦେଖିବେ ଯୋଉ ଅଞ୍ଚଳ ଦେଖୁଛି ଆମେ, ଲୋକ ମଧ୍ୟ କଥା ହେବା। ଭାଇ, ଆପଣ ହାତୀକୁ ଦେଖିଛନ୍ତି, କୋଉ ସମୟରେ କଣ ହାତୀ କୁଆଡେ ଗଲା ଆଉ କଣ କୋଉଠି ବର୍ତ୍ତମାନ ହାତୀ ଅଛି?
ବର୍ତ୍ତମାନ 5:30 ଭିତରେ ଟାଇମ୍। ମୁଁ ଦୋକାନକୁ ଗଲା ବିଷୟରେ ସମୟରେ ହାତୀ ଜଷ୍ଟ ପାଚେରୀ ଭାଙ୍ଗୁଥିଲା। ପାଚେରୀ ଭାଙ୍ଗି ରୋଡ କ୍ରସ୍ କରିକି କାଜୁ ବିଲ୍ଡ ଭିତରକୁ ଆସିଛି।
ହଁ, ତାପରେ କେତେ ସବୁ ହାତୀ କଣ ପାଚେରୀ ଭାଙ୍ଗିକି ଆସିଲା, କୋଉ ପଟୁ ଆସିଲା ହାତୀ?
ସେପଟ ଲେଫ୍ଟ ସାଇଡରୁ ଆସିଲା ରାଇଟ୍ ସାଇଡ୍।
ଆଜ୍ଞା, ତ ବର୍ତ୍ତମାନ ଭୟଭୀତ ସମସ୍ତେ ଅଛନ୍ତି ନା କଣ?
ଯାହାହେଲେ ସମସ୍ତେ ଭୟଭୀତ ଅଛନ୍ତି।
ଆଜ୍ଞା, ଦେଖିପାରୁଥିବେ ଯୋଉ ଆମେ ଦୃଶ୍ୟ ଦେଖୁଛି, ଏ ହେଉଛି କାଜୁ ଜଙ୍ଗଲ, ଯେଉଁଠିକି ଏମ୍ସ ନିକଟରେ ଏବଂ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ ସମ୍ମୁଖରେ ରହିଛି କାଜୁ ଜଙ୍ଗଲ, ଯେଉଁଠି ଘଞ୍ଚ ଏବଂ ବୁଦାଳିଆ ଅଞ୍ଚଳ ରହିଛି। ଏହି ଅଞ୍ଚଳରେ ହାତୀ ଗୋଟେ ଗୋଠ ଛଡ଼ା ଯୋଉ ରହିଛି ଦନ୍ତା ହାତୀ ଏଠି ଲୁଚି ରହିଛି। ସେପଟେ ବନ ବିଭାଗ ଏବଂ ପୋଲିସ ମଧ୍ୟ ପଇଁତରା ମାରୁଛି, ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଅନ୍ୟପଟେ ଯୋଉ ରହିଛି ପାତ୍ରପଡ଼ା ଅଞ୍ଚଳରୁ ଏମ୍ସକୁ ଆସୁଥିବା ରୁଟ୍ ଦେଖିବା ତାହେଲେ କିଭଳି ଭାବେ ଲୋକେ ସୁରକ୍ଷିତ ଭାବେ ଯାଇପାରିବେ ତାପରେ ମଧ୍ୟ କରାଯାଉଛି। ଡ୍ରୋନ୍ ମାଧ୍ୟମରେ ମଧ୍ୟ ବନ ବିଭାଗ ପକ୍ଷରୁ ମଧ୍ୟ ହାତୀ ଖୋଜା ଯାଉଛି, କେଉଁ ଅଞ୍ଚଳ ସେ ଅଛି ଏବଂ ତାର ଗତିବିଧି ଉପରେ ନଜର ରଖାଯାଇଛି। ଏବଂ ଅନ୍ୟପଟେ ଦେଖିବା ରାସ୍ତା ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାରେ ମଧ୍ୟ ବନ ବିଭାଗ ଏବଂ ପୋଲିସ ଟିମ୍ ମଧ୍ୟ ସଜାଗ ରହିଛି, କାହିଁକିନା ଯେହେତୁ ବର୍ତ୍ତମାନ ଯେଉଁ ଖରାଦିନ ସମୟ ଆସିଲାଣି ଏବଂ ତା ସହିତ ଜଙ୍ଗଲରେ ମଧ୍ୟ ନିଆଁ ଲଗାଯାଉଛି, ଏହାକୁ ହୁଏତ।
ବିଲକୁଲ, ଅତି ପାଖରେ, ଅତି ନିକଟରେ ଆଲୋକ ଗୋଟିଏ ବସ୍ତି ରହିଛି, ଯାହା ଚିତ୍ରରୁ ଆମେ ଦେଖିପାରୁଛୁ, ଏବଂ ଗୋଟେ ବିଜି ରୋଡ, ଇଏ ବିଜି ଗୋଟେ କମ୍ୟୁନିକେସନ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ ବି ମଧ୍ୟ। ତେଣୁ ଏଠାରେ କେତେ ସମୟ ବର୍ତ୍ତମାନ ପୋଲିସ ଏବଂ ବନ ବିଭାଗ ରହିବେ? ଆପଣ ଯେମିତି କହିଲେ କି ଡ୍ରୋନ୍ ସହାୟତା ନିଆଯାଇଛି ଏବଂ ଡ୍ରୋନ୍ ସହାୟତାରେ କାଜୁ ଜଙ୍ଗଲ ଭିତରେ କୋଉ ଜାଗାରେ ରହିଛି ଗୋଠଛଡ଼ା ଦନ୍ତା ତାକୁ ଖୋଜା ଚାଲିଛି। ଗୋଟେ ବଡ଼ ପ୍ରଶ୍ନବାଚୀ ଏଠି ଆଲୋକ ଉଠୁଛି ଯେ ହାତୀ ସହର ମୁହାଁ ହେଉଛି ଏବଂ କୋଉ ଅଞ୍ଚଳରେ କେତୋଟି ହାତୀଙ୍କର ମୁଭମେଣ୍ଟ ରହିଛି, କେତେ ଟିକିଆ ହାତୀ ପଲ ରହିଛନ୍ତି ଏବଂ କୋଉ ରେଞ୍ଜ ଭିତରେ ରହିଛନ୍ତି, ଇଏ ସବୁ ବିଷୟରେ ବନ ବିଭାଗ ପାଖରେ ଟିକେ ବିସ୍ତୃତ ସୂଚନା ରହିବା କଥା। ଆପଣ କହୁଛନ୍ତି ସିଜନ ୱାଇଜ୍ ଏବଂ ଆମେ ସମସ୍ତେ ଜାଣିଛନ୍ତି କି ଗୋଟିଏ ଗୋଟେ ସମୟରେ ହାତୀମାନେ ସହର ମୁହାଁ ହେଇଥାନ୍ତି, ଇଏ ଗୋଠଛଡ଼ା ଦନ୍ତା ରହିଛି। ବନ ବିଭାଗର ସତର୍କତା କେତେ ବର୍ତ୍ତମାନ ହାତୀମାନଙ୍କ ଚଳପ୍ରଚଳକୁ ନେଇକରି?
ଦେଖନ୍ତୁ, ହାତୀ ଚଳପ୍ରଚଳ ଏବଂ ଟ୍ରାକ୍ କରିବା ପାଇଁ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ଟିମ୍ ରହିଛନ୍ତି, ଗଜସାଥୀ ରହିଛନ୍ତି। ହାତୀର ବନ୍ୟଜନ୍ତୁଙ୍କୁ ଟ୍ରାକ୍ କରିବା, ଜାଣିବା ଏବଂ ତାଙ୍କର କେଉଁ ଅଞ୍ଚଳ ଗତିବିଧି ଏ ସମସ୍ତ ତଥ୍ୟ ରଖିବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ମଧ୍ୟ ଟିମ୍ ରହିଛନ୍ତି। କିନ୍ତୁ ଯେହେତୁ ଏ ଗୋଠ ଛଡ଼ା ଦନ୍ତା ହାତୀ ବାଟବଣା ହୋଇ ସହର ଭିତରୁ ପଶି ଅଛି, ଯାହାକୁ ନେଇ ବର୍ତ୍ତମାନ ଲୋକେ ଟିକେ ଆତଙ୍କିତ ରହିଛନ୍ତି, ଟିକେ ଭୟଭୀତ ହୋଇଛନ୍ତି, କାହିଁକିନା ଏପଟେ ଏମ୍ସ, ଏପଟେ ପୋଲିସ ଏକାଡେମୀ, ଏପଟେ ରାସ୍ତାର ମୁଖ୍ୟ ରାସ୍ତା ଯେଉଁଠିକି ଦୈନିକ ହଜାର ହଜାର ଲୋକ ଏଠି ଯାଇଥାନ୍ତି ଏବଂ ତାକୁ ନେଇ ବର୍ତ୍ତମାନ ବନ ବିଭାଗ ମଧ୍ୟ ଲୋକଙ୍କୁ ସଚେତନ କରୁଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ଯେହେତୁ ଗୋଠ ଛଡ଼ା ଦନ୍ତା ହାତୀ କୌଣସି ମୁହୂର୍ତ୍ତରେ ଯଦି କୋଉଠି ବାହାରିଯାଏ।
ବିଲକୁଲ, ଯେତିକି ସତର୍କ ବନ ବିଭାଗ ତରଫରୁ ବା ପୋଲିସ ତରଫରୁ କରାଯାଉଛି, ଲୋକଙ୍କର ଭିଡ଼ ସେତିକି ଅଧିକ ଜମୁଛି ବୋଲି ଆଲୋକ ଆମେ ଦେଖୁଛନ୍ତି ଏବଂ ଲୋକମାନେ ଏ କଥାକୁ ନେଇକି ସତର୍କ ହେବା ଦରକାର। ଗୋଠଛଡ଼ା ଦନ୍ତା ଜଙ୍ଗଲୀ ଜନ୍ତୁ ଏବଂ ତା ସାମ୍ନାକୁ ଯେମିତି ନ ଆସନ୍ତି ସେ ନେଇକି ଲୋକଙ୍କ ଭିତରେ ବି ସଚେତନ ହେବାର ଆବଶ୍ୟକତା ରହିଛି, ଯାହାକି ଆମେ ବିଲକୁଲ ବି ଦେଖିପାରୁନାହାନ୍ତି। ଯେତିକି ସତର୍କ କରିବା ପାଇଁ ଚେଷ୍ଟା କରାଯାଉଛି ବନ ବିଭାଗ ତରଫରୁ ଏବଂ ମାଇକିଂ କରାଯାଉଛି, ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସତର୍କ କରାଯାଉଛି, ସେ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସେ ରାସ୍ତାରେ ଟିକେ ସତର୍କ ହେଇକି ଯାଆ ଆସ କରିବା ପାଇଁ ବି କୁହାଯାଉଛି, କିନ୍ତୁ ସେତିକି ସତର୍କ ଲୋକମାନେ ଥିଲା ଭଳି ଲାଗୁନାହିଁ।
ନିମନ୍ତେ ଜଣାଇ ଦିଆଯାଉଅଛି କି କୌଣସି କାରଣବଶତଃ ଏକ ହାତୀ ରୋଡ ପାଖକୁ ଆସିଯାଇଅଛି।
ଇଏ ଗୋଟେ ବିଡ଼ମ୍ବନା। ଆମେ ଜାଣିଛନ୍ତି କି ଜଙ୍ଗଲୀ ଜନ୍ତୁ ହାବୁଡ଼ରେ ପଡ଼ିଲେ ଅବସ୍ଥା କ'ଣ ହେଇଥାଏ, ତା ବାଦରେ ବି ଲୋକମାନେ ହାତୀକୁ ଦେଖିବା ପାଇଁ, ତାର ଫଟୋ ଉଠାଇବା ପାଇଁ ଭିଡ଼ ଜମାଇଛନ୍ତି।
ତେଣୁ ବନ ବିଭାଗ ତରଫରୁ ବିଶେଷ ସୂଚନା, କୌଣସି ବ୍ୟକ୍ତି ରୋଡ ପାଖକୁ ଆସନ୍ତୁ ନାହିଁ କିମ୍ବା ଗହଳି କରନ୍ତୁ ନାହିଁ।
ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଖବର ପରେ ଦେଉଥିଲେ।